ଭୁବନେଶ୍ୱର ସ୍ଥିତ ନ୍ୟାୟବତୀ ଅଫିସ ଗୃହରେ ବିଶିଷ୍ଟ ସାମ୍ବାଦିକ ତଥା ନ୍ୟାୟବତୀର ପ୍ରତିଷ୍ଠାତା ସ୍ୱର୍ଗତ ରବିନାରାୟଣ ମହାନ୍ତିଙ୍କ 14ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନ୍ୟାୟବତୀ ତଥା ଅମିତ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଦୀପ ନାରାୟଣ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ, ଶ୍ରୀଯୁକ୍ତ ମୁରଲୀ ମିଶ୍ର ଏବଂ ନ୍ୟାୟବତୀ ପ୍ରେସର ସମ୍ପାଦିକା ଶ୍ରୀମତୀ ଶୁଭଜ୍ୟୋତ୍ସ୍ନା ମହାନ୍ତି ମଞ୍ଚାସୀନ ଥିଲେ। ଅତିଥିମାନେ ଯୋଗଦେଇ ସ୍ୱର୍ଗତ ରବିନାରାୟଣ ମହାନ୍ତିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ସ୍ମୃତିସଭା ଆରମ୍ଭ କରିଥିଲେ। ସ୍ମୃତିସଭାରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ, ସ୍ୱର୍ଗତ ରବିନାରାୟଣ ମହାନ୍ତି ଜଣେ ପ୍ରବାଦ ସାମ୍ବାଦିକ, ନ୍ୟାୟବତୀ ସଂସ୍ଥାପକ, ପରୋପକାରୀ, ମିଷ୍ଟଭାଷୀ, ମେଲାପି ବରିଷ୍ଠ ସାମ୍ବାଦିକ ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସ୍ୱର୍ଗତ ରବିନାରାୟଣ ମହାନ୍ତି ଅମର ରହେ ନାରା ଦେଇ ସଭାସଙ୍ଗ କରାଯାଇଥିଲା।
ଏ 14ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବର ସଂଯୋଜକ, ନ୍ୟାୟବତୀର ଏମଡି ଶୁଭଜ୍ୟୋତ୍ସ୍ନା ମ୍ୟାଡ଼ାମ, ଆମର ବରିଷ୍ଠ ସାମ୍ବାଦିକ ଭାଗବତ ବାବୁ, ସନତ ଦାଦା, ମୁରଲୀ ବାବୁ, ଗୋପୀ ବାବୁ, ମୋର ପରିବାରର ଛୋଟ ଛୋଟ କୁନି ପିଲାମାନେ, ବହୁତ ଦୂରରୁ ଆସିଥିବା ନ୍ୟାୟବତୀର ସାମ୍ବାଦିକମାନେ ଏବଂ ଏଡିଟୋରିଆଲ ବୋର୍ଡ, ଗୋପୀ ବାବୁ, ନ୍ୟାୟବତୀ ଟିଭି ଆରମ୍ଭ କରିଥିବା କର୍ମଚାରୀମାନେ, ଏ ସମସ୍ତଙ୍କୁ ଏହି ଶ୍ରଦ୍ଧା ଦିବସ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ହୃଦୟର ଅନ୍ତରତମ ଗଭୀରତମ ପ୍ରଦେଶରୁ ମୁଁ ମୋର ବାପାଙ୍କ ପ୍ରତି ଆଜିର ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନଙ୍କୁ ସବୁ ଲେଟ୍ ହେଇଗଲାଣି, ତଥାପି ଯେତେବେଳେ ମାଇକ୍ରୋଫୋନ ମୋ ପାଖକୁ ଆସିଛି, ମୁଁ କିଛି କହିବି। ମନେ ରଖନ୍ତୁ, କାହା ପାଖକୁ ଯଦି କେବେ ବି ମାଇକ୍ରୋଫୋନ ଆସୁଛି ବା କଲମ ଆସୁଛି, ତାକୁ ହତାଦର କରିବେନି। ଭଗବାନ ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ ପାଖରୁ ମାଇକ୍ରୋଫୋନ ଦଉଛି ଏବଂ କଲମ ଦେଇଛି। ସ୍ୱୟଂ ସରସ୍ୱତୀ ବାଗ୍ଦେବୀ ଆପଣଙ୍କ କଣ୍ଠରେ ବସିଛନ୍ତି କିଛି ଲୋକଙ୍କୁ କହିବା ପାଇଁ ଏବଂ କଲମରେ ଆପଣମାନେ ଧନୀ। କଲମ ମଧ୍ୟ ଆପଣଙ୍କର ଲକ୍ଷ୍ୟକୁ ସାଧନାରେ ପହଞ୍ଚିବା ପାଇଁ ଅନ୍ୟତମ ମାଧ୍ୟମ। ମୋର ଭାଇ କହିଲେ, ମୁଁ ଯେତେବେଳେ ସାମ୍ବାଦିକ କରି ଆରମ୍ଭ କଲି, ସେତେବେଳେ ମୋତେ ଗୋଟେ ଭିଜନ ଦରକାର। ଯାହାର ଭିଜନ ନଥିବ, ତାର ମିଶନ ନଥିବ। ଯାହାର ବଡ଼ ଭିଜନ, ତାର ବଡ଼ ମିଶନ। ମୁଁ ଯଦି ଚାହିଁବେ ନଡ଼ିଆ ଗଛ ଉପରେ ଚଢ଼ିବି, ତାହେଲେ ମୁଁ ବାଉଁଶ ଗଛ ଉପରେ ଚଢ଼ିବି। ମୁଁ ଯଦି କହିବି ମୋର ବାଉଁଶ ଗଛ ଉପରେ ଚଢ଼ିବି, ତାହେଲେ ଦୁବ ଘାସ ଉପରେ ଚଢ଼ିବି। ତେଣୁ ମିଶନଟା ସେଭଳି ବ୍ୟାପକ ହେବା ଉଚିତ, ବଡ଼ ହେବା ଉଚିତ। ଆମ ଗହଣରେ ମୋର ସବା ସାନ ଭଉଣୀ ଶୁଭ୍ରଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଆମେ ପାଇଛୁ। ସେ ଆପଣମାନଙ୍କୁ ବହୁତ କଥା କହିଲେ ଏବଂ ମୁଁ ଗର୍ବିତ ଯେ ସେ ନିଜକୁ ସାମିଲ କରିକି ଆପଣମାନଙ୍କର ଗୋଟେ ଗୋଟେ ଲିଡର କରିବାକୁ ସେ ଚାହୁଁଛନ୍ତି। ସେ ତ ନିଜେ ଲିଡର ହେବେ, ଆପଣମାନଙ୍କୁ ସେ ଲିଡର କରିବାକୁ ଚାହୁଁଛନ୍ତି। ଆଜି ବ୍ଲକ ଲେଭେଲରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି, ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ସେ କାମ କରୁଛି। ତେଣୁ ଆପଣଙ୍କର କାମଟାକୁ ଆପଣ ନ୍ୟୁନ ଭାବନ୍ତୁ ନାହିଁ। ଆପଣଙ୍କର କାମଟାକୁ ଆପଣ ହତାଦର କରନ୍ତୁ ନାହିଁ, ନିରାଶ କରନ୍ତୁ ନାହିଁ। ହତାଶ ଭାବେ ସାମ୍ବାଦିକତା ହୁଏନି ଏବଂ କରନ୍ତୁନି। ମୋଦି ହେଲ୍ଥ ପାଇଁ କାମ କରୁଛି। ଆପଣଙ୍କ ବ୍ଲକରେ ହେଲ୍ଥ ର ପ୍ରୋଗ୍ରାମ ଗୋଟେ ରୋଗୀ ପାଖରେ ପହଞ୍ଚିଲା କି ନ ପହଞ୍ଚିଲା, ଆପଣ ତାକୁ ଦେଖୁଛନ୍ତି। ମୋଦି ସେଠି ବସିକି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁରକ୍ଷା ରହିବ, ନାଗରିକମାନେ ସେମାନଙ୍କର ଯୋଜନା ସେ କରୁଛନ୍ତି। ଆପଣମାନେ ବ୍ଲକରେ ପୋଲିସ ନିଷ୍ପକ୍ଷରୁ ଦେଖୁଛନ୍ତି ଯେ ଏଫଆଇଆର ଠିକରେ ରହୁଛି ନା ନାହିଁ। Journalism to the salvation. ମୋର ବାପାଙ୍କର ନାଁ ହେଉଛି ରବି ବିକାନ୍ତ ରବି ନାରାୟଣ। ରବି ଜଣେ ସାଧାରଣ ଲୋକ ଆପଣମାନଙ୍କ ଭଳିଆ। ରବି ନାରାୟଣ ଯେତେବେଳେ ହେଲେ ପରମ ବ୍ରହ୍ମ, ପରମ ପିତା ହେଇଗଲେ। ଜଣେ ସାଧାରଣ ଲୋକ, ଆପଣମାନଙ୍କ ଭିତରେ ସବୁ ଅଛି। ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ମଣିଷ ସେୟା ଚିନ୍ତା କରେ, ତା ମନକୁ ଯାହା କରିବା ଭଳିଆ ଅବସ୍ଥା ଅଛି, ତା ମନକୁ ସେୟା ଆସେ। ସେଇ କଥା ମଣିଷ ମନକୁ ଆସିବ ନାହିଁ ଯାହା ଏ ସଂସାରରେ ପୃଥିବୀରେ କରିହେବ ନାହିଁ।
ସମସ୍ତ ସାନ ଭାଇ ଭଉଣୀମାନେ, ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୋର ବକ୍ତବ୍ୟ କହିଲେ ଏଇଟା ଗୋଟେ ଖରାପ ହବ, କାରଣ ଆଜିର ଯିଏ ମୁଖ୍ୟ ଶ୍ରାଦ୍ଧ ଦିବସ, ସେ ମୋର ସମ୍ପର୍କରେ ବାପା, ସେ ମୋ ବାପା। କିନ୍ତୁ ମୁଁ ସବୁବେଳେ ରାଜକାର୍ଯ୍ୟକୁ ଅଧିକ ଇମ୍ପୋର୍ଟାନ୍ସ ଦିଏ ପରିବାର ଅପେକ୍ଷା। ଏଇଟା ମୁଁ ମୋର ବାପାଙ୍କଠୁ ଶିଖିଛି। ତେଣୁ କରିକି ମୁଁ ଆପଣମାନଙ୍କୁ ଗୋଟେ ପ୍ରଫେସନାଲି ତ କେବେ ଡିଲ୍ କରିବି ନାହିଁ ଆଜ୍ ଏ ମ୍ୟାନେଜିଂ ଡାଇରେକ୍ଟର, କିନ୍ତୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ କିମ୍ବା ନିଜର ଗୋଟେ ସାନ ଭଉଣୀ ହିସାବରେ ଆପଣମାନଙ୍କୁ କିଛି କହିବାକୁ ଚାହିଁବି। ଶୁଣନ୍ତୁ, ଯୋଉମାନେ ମୋର ବାପାଙ୍କ ସହିତ କର୍ମ କରୁଥିଲେ, କର୍ମବୀର ସାମ୍ବାଦିକ ହିସାବରେ ବାପା ଗୋଟେ ଫାୟାର ବ୍ରାଣ୍ଡ ଜର୍ଣ୍ଣାଲିଷ୍ଟ ଥିଲେ। ଜଣେ ସାମ୍ବାଦିକ ନଥିଲେ ସେ କେବଳ, ସେ ଜଣେ ଆଦର୍ଶବାଦୀ ସଚ୍ଚୋଟ ସାମ୍ବାଦିକ ଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟର ଗୋଟେ ଟାଣୁଆ ସାମ୍ବାଦିକ। କାହିଁକି? କାରଣ ମୁଁ ଆଜି ଜୁମ୍ ମିଟିଂ କରିକି ସମସ୍ତଙ୍କୁ କାହିଁକି ଡାକିଥିଲି ଜାଣିଛନ୍ତି? ବିନା ଅର୍ଥରେ ଆଜିକା ଦୁନିଆରେ ଗୋଟେ ଏଇଠୁ ସେତିକି ପାଦ ଚାଲିବା ମୁସ୍କିଲ। ଆପଣମାନଙ୍କୁ ମୁଁ ଯୋଉ ଡାକିଥିଲି, ମୁଁ ଆପଣଙ୍କୁ ସାଇକୋଲୋଜିକାଲି ସେତିକି ଷ୍ଟଡି କଲି ଯେ ମୋ ସଂଘର୍ଷ ସମୟରେ ମୋ ପେପର ଆଉ ମୋ କ୍ୟାରିୟର ସହିତ କିଏ ଯୋଡ଼ି ହେଇକି ରହୁଛନ୍ତି।
ଖାଲି ପେପର କିଣିଲେନି, ଜାଗା ମଧ୍ୟ କିଣିଦେଲେ, ପ୍ରେସ୍ ମଧ୍ୟ କିଣିଦେଲେ ଏବଂ ନ୍ୟାୟବତୀ ଚାଲିଲା, ଖୁବ୍ ଜୋରରେ ମଧ୍ୟ ଚାଲିଲା। ନ୍ୟାୟବତୀ ବହୁତ ଛପା ହେଉଥିଲା, ସେ ଫାଷ୍ଟ ଫାଷ୍ଟ ସବୁଆଡ଼େ ବଣ୍ଟା ହେଉଥିଲା। ଖାଲି ପେଟ ଲାଗିଲେ ଏ ପେଟ ଲାଗି, ସେ ପେଟ ଲାଗି, ସେ ପେଟ ଲାଗି, ସବୁ ଯେତେ ଅଛି ଆମର ହୋମ୍ ପେଜ୍ ସବୁଆଡ଼େ ବାଣ୍ଟିଗଲା। ତେଣୁ ଯାଉ ବଡ଼ ପୁଅକୁ ଧନ୍ୟବାଦ ଦେବି, ବାପାର ନାଁଟାକୁ ସେ ସବୁଆଡ଼େ ପ୍ରଚାର କଲେ। ଯେଉଁ ପେପର ଆମର ଓଡ଼ିଶା ସାରେ ମାନେ 30ଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଆମ ସାମ୍ବାଦିକ ଥିଲେ ଏବଂ ସବୁ ଜାଗାକୁ ମଧ୍ୟ ପେପର ଯାଉଥିଲା।
ପ୍ରଦ୍ୟୁମ୍ନ ସାର୍, ପ୍ରଦ୍ୟୁମ୍ନ ସାର୍ ଆସିଛନ୍ତି।
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ପେପରଟା ଯିବାକୁ ହେଲେ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି ସାମ୍ବାଦିକ।
ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ, ସମସ୍ତେ ଜାଣିବା କଥା, ଜାତୀୟ ସ୍ତରରେ ଆମର ଯେତୋଟି ଟ୍ରେଡ୍ ୟୁନିୟନ ଆକ୍ଟ ରେଜିଷ୍ଟ୍ରେସନ ଅଛି, ସେ ଭିତରୁ ତିନୋଟି ହେଉଛି ମୁଖ୍ୟ। ଗୋଟିଏ ହେଉଛି Indian Federation of Working Journalist, ଯାହାର ସବସିଡିଆରୀ ଆଫିଲିଏଟେଡ ବଡି ଓଡ଼ିଶାରେ ମହଜୁଦ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଭାବରେ। ସେଇଭଳି ଭାବରେ ନ୍ୟାସନାଲ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, ଯାହାର ଆଫିଲିଏଟେଡ ବଡି ଏବଂ ଓଡ଼ିଶାରେ ବର୍ତ୍ତମାନ ମହଜୁଦ ଅଛି, ସେ ହେଉଛି ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, ବରୋଦା ବୋଲି କହୁଥିବେ ଆପଣ। ସେଇଭଳି ଭାବରେ IJU, Indian Journalist Union, ଯାହାର ସବସିଡିଆରୀ ବଡି ଆମର ଓଡ଼ିଶାରେ ଅଛି Odisha Union of Working Journalist ହିସାବରେ। ଏ ତିନିଟା ଟ୍ରେଡ୍ ୟୁନିୟନ ହେଉଛି ଅଲ୍ ଇଣ୍ଡିଆର ରେକଗ୍ନାଇଜ। ତା ବାଦରେ ବହୁତ ଅଛି ଅନୁଷ୍ଠାନ ଅଛି, କିଏ ସୋସାଇଟି ରେଜିଷ୍ଟ୍ରେସନ କରୁଛନ୍ତି, କିଏ ଟ୍ରଷ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, କିନ୍ତୁ ଟ୍ରେଡ୍ ୟୁନିୟନ ଆମର ତିନିଟା ହେଉଛି ଆଫିଲିଏଟେଡ ବଡି ଓଡ଼ିଶାରେ ମାନେ ଅଲରେଡି ମହଜୁଦ।
ତିନିଟା ଟ୍ରେଡ୍ ୟୁନିୟନରୁ ସମସ୍ତଙ୍କୁ ବଡ଼ ୟୁନିୟନ ହେଉଛି National Union of Journalist, IFWJ। କିନ୍ତୁ ଏନିଡବ୍ଲ୍ୟୁ କମ୍ ନୁହେଁ, ଯାହାର ନେତୃତ୍ୱ ଓଡ଼ିଶାର ବିଗତ ବର୍ଷମାନଙ୍କ ଥିଲେ ଆମ ରବିନାରାୟଣ ମହାନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଏ ନ୍ୟାସନାଲ ଟ୍ରେଡ୍ ୟୁନିୟନର ଯିଏ ନେତା ସିଏ ହେଉଛନ୍ତି ରବିନାରାୟଣ ମହାନ୍ତି। ଛୋଟିଆ କଥା ନୁହେଁ। ଆଜିକି 40 ବର୍ଷ 50 ବର୍ଷ ତଳୁ ଯଦି ଓଡ଼ିଶାରେ ସାମ୍ବାଦିକମାନଙ୍କର ପରିଚୟ ସୃଷ୍ଟି କିଏ କରିଥାଏ, ସେ ହେଉଛି ରବିନାରାୟଣ ମହାନ୍ତି। ଆଉ ତାଙ୍କର ଗୋଟେ ଭଲ ଢଙ୍ଗ ଥିଲା, ଆମମାନଙ୍କୁ ପାନ ଖାଇବାଟା ଶିଖେଇଛନ୍ତି ସିଏ। ନା ମୁରଲୀ, ସତ ନା ମିଛ? 132 ପଡ଼ିବ, ମିଠା ଦିଆହବ, ଆଉ ପାନଟା ପାଖରେ ଥିବ। ବାଁ ପଟେ ପୁଟୁଳି ଏବଂ ଡାହାଣ ପଟେ ତାଙ୍କର କଲମ। କେତେ ଆସିଛନ୍ତି ଆମ ଆଖି ଆଗରେ, ଅତନୁ ସବ୍ୟସାଚୀ ନାହିଁ, ଆସିବ ଏଠି ଅକ୍ଷର ଲେଖିବ, ନ୍ୟୁଜ ଲେଖିବ। ଆଳୟ ମହାନ୍ତି, ଅତନୁ, ଆମର ଯୋଉ ବିପିନ ସିଂ ଥିଲା, ଏମିତି ବହୁତ ସାମ୍ବାଦିକ ଅଛନ୍ତି ଯୋଉମାନେ ଆସିକିରି ବଡ଼ ବଡ଼ ସାମ୍ବାଦିକ ମାନେ ଲେଖନ୍ତି। ମଜା କଥା ହେଉଛି ଏଠି ତାଙ୍କର ଲେଖା ଗୁଡ଼ାକ ମର୍ମସ୍ପର୍ଶୀ। ସରକାର ଭାଙ୍ଗିବାରେ ଯଦି ଲେଖା କିଏ ଲେଖିବ, ସିଏ ହେଉଛନ୍ତି ରବିନାରାୟଣ ମହାନ୍ତି। ଏ ଟ୍ୟାଲେଣ୍ଟେଡ କାହାରି ନାହିଁ, ଏପର୍ଯ୍ୟନ୍ତ କେହି ସେଇଭଳିଆ ଲୋକ ନାହାନ୍ତି। ରବାଇ ଆମର ଯେତିକି ଲେଖନ୍ତି ଆଉ ଯୋଉ ଟାଇପର ଲେଖନ୍ତି, ତାଙ୍କର ବହୁତ ଶିକ୍ଷଣୀୟ ଜିନିଷ ଥିଲା। ଆମମାନେ ଖୁସି ଏବଂ ଗର୍ବିତ ତାଙ୍କରି ସୁପୁତ୍ର ଗୁଣବାବୁଙ୍କ ନେତୃତ୍ୱରେ journalism college, information IT college ଏବଂ ଆମର MBA college, ସବୁ କଲେଜ ଗୁଡ଼ାକ, ଶିକ୍ଷାନୁଷ୍ଠାନ ଗୁଡ଼ାକ ତିଆରି କଲେ। ଏଇ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭଲ ବି ଚାଲିଛି, ଭଲ ବି ବର୍ତ୍ତମାନ କାର୍ଯ୍ୟକ୍ରମରେ ରହିଛି, କିନ୍ତୁ ଗଲାବେଳକୁ ସେ ଗୋଟିଏ ଜିନିଷ ଦେଇ ଦେଇ ଯାଇଛନ୍ତି ଆମମାନଙ୍କୁ। ସେ କହିଲେ, ସନତ, ସବୁ ହେଲା, ଏ ଟ୍ରେଡ୍ ୟୁନିୟନ କଥା ନୁହେଁ ମ, ତମେ ଗୋଟେ କାମ କର, ଆମେ ଗୋଟେ କରିବା, ଅଲ୍ ଇଣ୍ଡିଆ ବେସିସରେ କରିବା, ତାର ହେଡ୍ ଅଫିସ କିନ୍ତୁ ଭୁବନେଶ୍ୱର ରଖିବା। ତାହେଲେ ଭେରି ଚ୍ୟାଲେଞ୍ଜିଂ ଲୋକ, ସବୁଥିରେ ଚ୍ୟାଲେଞ୍ଜ।
ପ୍ରବୀଣ ସାମ୍ବାଦିକ ସ୍ୱର୍ଗତ ରବିନାରାୟଣ ମହାନ୍ତିଙ୍କ 14ତମ ଶ୍ରାଦ୍ଧବାର୍ଷିକୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ପ୍ରଥମେ ଅର୍ପଣ କରୁଛି। ଆଜିର ଶ୍ରାଦ୍ଧ ସଭାର ପରିଚାଳକ, ନ୍ୟାୟବତୀର ସମ୍ପାଦକ ମହୋଦୟ, ପରିଚାଳନା ନିର୍ଦ୍ଦେଶିକା ମହୋଦୟ, ଓଡ଼ିଶା କର୍ମଜୀବୀ, ଓଡ଼ିଶା ସମନ୍ୱିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଭାଗବତ ବାବୁ ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ, ଏବେ ଇପିଏ ଓକିଲ ସମ୍ପାଦକ ଭାବେ ଯାଉଛନ୍ତି ମୁରଲୀ ବାବୁ ଏବଂ ମୋର ସହକର୍ମୀଗଣ, ବିଭିନ୍ନ ସ୍ଥାନରୁ ଆସିଥିବା ନ୍ୟାୟବତୀର ସାମ୍ବାଦିକ ବନ୍ଧୁଗଣ, ୱେବ୍ ଚ୍ୟାନେଲର ମାନେ ବନ୍ଧୁମାନେ, ରବିନାରାୟଣ ମହାନ୍ତିଙ୍କ ସହିତ 1988 86 ମସିହାରୁ ମୁଁ କାର୍ଯ୍ୟ କରିବାର ସୁଯୋଗ ପାଇଛି। ଏଭଳି ଜଣେ ସାମ୍ବାଦିକ ସେ ଥିଲେ, ଜଣେ ଦକ୍ଷ ସଂଗଠକ, ସାମ୍ବାଦିକ ସଂଘର ନେତା, ତତ୍ ସହିତ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ସେ ତାଙ୍କର କଲମ ଚାଳନା କରିଥିଲେ, ଯୋଉଟାକି ଆମେ ଆଖି ଦେଖିଛୁ ଏବଂ ଅଙ୍ଗେ ନିଭେଇଛୁ। ଜଣେ ସାମ୍ବାଦିକ ସଂଘର ନେତା ହିସାବରେ ପ୍ରଥମେ ମୁଁ ତାଙ୍କ ବିଷୟରେ କିଛି କହିଛି। ସେ ସମସ୍ତଙ୍କର ପ୍ରିୟ ରବି ଭାଇ ଥିଲେ ଏବଂ ସେ କାହାକୁ, ଭାଗବତ କହିଚାଲିଛନ୍ତି, କାହାକୁ ତମେ ବୋଲି କହୁନଥିଲେ, ତୁ ବୋଲି କହୁଥିଲେ। ସେଇ ମହାପୁରୁଷଙ୍କର, ତାଙ୍କ ମହାପୁରୁଷ କହୁଛି ଏଇଥିପାଇଁ ଯେ ଆଜି ସାମ୍ବାଦିକ ଓଡ଼ିଶାର 7000 8000 ସାମ୍ବାଦିକ ଯେଉଁ ସ୍ୱାସ୍ଥ୍ୟ ବୀମାର ଅଧିକାରୀ ହେଇଛନ୍ତି, ସ୍ୱାସ୍ଥ୍ୟ ବୀମା ପାଇଛନ୍ତି, ସେ ଥିଲା ରବିବାବୁଙ୍କର ମାନସ ପଦକ୍ଷେପ। ମୋର ମନେ ଅଛି, 1982 1992 ମସିହାରେ, ଯେଉଁଟାକି ଆଜି ଆମେ ଓଡ଼ିଶା ସାମ୍ବାଦିକ ଉନ୍ନତି କହୁଛେ, ଓଇଜର ସାଧାରଣ ପରିଷଦ ବୈଠକ ପୁରୀରେ ହେଉଥାଏ, ପୁରୀ ବଗଳା ହାଉସ୍ ହେଉଥାଏ। ପ୍ରଥମ ଥର ପାଇଁ ରବିବାବୁ ଓଡ଼ିଶାରେ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା, ଆଜ୍ଞା, ଏଇଟା କହିଲେ ଶୁଭିବ ନା? ପାଠଟା ବଡ଼ ତ ହେଲା କିଛି। ପ୍ରଥମ ଥର ପାଇଁ ରବିବାବୁ ଓଡ଼ିଶାର ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ପାଇଁ ଦାବି କରିଥିଲେ। ସେତେବେଳେ ଓଡ଼ିଶାରେ ତିନିଟା ମାତ୍ର ୟୁନିୟନ ଥିଲେ, କେହି ଏ ବିଷୟରେ ଦାବି କରୁନଥିଲେ। ଗୋଟେ ରେଜୁଲେସନ ଗୃହୀତ ଥିଲା 1992 ମସିହାରେ ଏବଂ ସେଇ ଓଡ଼ିଶାର ସାମ୍ବାଦିକ ଚିହ୍ନଟ କରିବା ପାଇଁ ଏ ସରକାରଙ୍କୁ, ଓଡ଼ିଶାରେ ତା ଭିତରେ ତିନି ତିନିଟା ଗଭର୍ଣ୍ଣମେଣ୍ଟ ସରକାର ଯାଇଛି ଏବଂ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ ଦରକାର ରହିଲେ, କିନ୍ତୁ ତାକୁ 20 ବର୍ଷ ଲାଗିଗଲା ଓଡ଼ିଶାର ସାମ୍ବାଦିକ ଚିହ୍ନଟ କରିବା ପାଇଁ। ସାମ୍ବାଦିକ ଚିହ୍ନଟ ହେଇପାରିଲାନି, କିନ୍ତୁ ତାଙ୍କର ଗୋଟେ ପଦକ୍ଷେପ ବିଷୟରେ ନେଲେ। ସବୁ ଖବରକାଗଜ ବିଷୟରେ ଚିଠି ଲେଖିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖିଲା ଯେ ତମର କେତେ କେତେ ସାମ୍ବାଦିକ ଅଛନ୍ତି, ଆମକୁ ତାଲିକା ଦିଅ। ଦୁଃଖର କଥା, ନ୍ୟାୟବାଦୀ ଖବରକାଗଜ ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ଖବରକାଗଜ ନାଁ ଦେଲେ ନାହିଁ, ଯାହାଫଳରେ ସରକାରଙ୍କର ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇପାରିଲାନି। କିନ୍ତୁ ସାମ୍ବାଦିକ ଦାବି ଚାଲିଛି, ଆମକୁ ପେନସନ ଦିଅ, ଆମକୁ ବୀମା ଦିଅ। ସରକାର ନିରୁପାୟ ହେଇଗଲେ ଏବଂ କହିଲେ ଯେ ସାମ୍ବାଦିକମାନେ ସୁଓମୋଟୋ ନିଜ ନାଁ ନିଜେ ଦିଅ। ଯାହା ହଉ, ଧନ୍ୟବାଦ ଆମେ ଗଭର୍ଣ୍ଣମେଣ୍ଟ ଦେବୁ, ଗଭର୍ଣ୍ଣମେଣ୍ଟ ତାକୁ ଗ୍ରହଣ କରିନେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଖବରକାଗଜମାନଙ୍କର ଅନୁମୋଦନ ବି ନେଲେ। ଦୀର୍ଘ 25, ଦୀର୍ଘ 30 ବର୍ଷ ପରେ 1992 ମସିହାରୁ 2024 ମସିହା ହେଇଗଲା। କେତେ ବର୍ଷ ବନ୍ଧୁ ହେଲା? 24, ଇଏ ହେଲା 8, 32 ବର୍ଷ। 32 ବର୍ଷ ପରେ ଓଡ଼ିଶାରେ ସାମ୍ବାଦିକ ଚିହ୍ନଟ 90 ଭାଗ ସମ୍ପୂର୍ଣ୍ଣ ହୋଇଛି ବୋଲି କୁହାଯାଇପାରେ। ଆଜି ଯୋଉ ପେନସନ ସ୍କିମ୍, ପେନସନ ପାଇଁ ଆପଣ ଆମେ ଦାବି କରୁଛୁ, ଆପଣ ଦାବି କରୁଛନ୍ତି। ବାଗଦକୁ ତିନି ତିନି ଥର ଯାଇକି ଚିଫ୍ ସେକ୍ରେଟାରୀ ଭେଟିଲେଣି, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଲେଣି। ସେ ଜଗତମା ପୁରୁଷ ଆଜି ନୁହେଁ, ଗୋଟେ ସାମ୍ବାଦିକ ୱେଜ୍ ଫର ବୋର୍ଡ ଆରମ୍ଭ କଲେ। ବସିଛନ୍ତି, ତାଙ୍କର ଜଣେ କର୍ମକର୍ତ୍ତା ବସିଛନ୍ତି, ଇଏ ବନ୍ଧୁ ଇଏ ମିଶ୍ର, ସେ କହିବେ। ସେତେବେଳେ ଆଜି ପର୍ଯ୍ୟନ୍ତ ସେ ସଂସ୍ଥା ସାମ୍ବାଦିକଙ୍କୁ 500 ଟଙ୍କା ଦେଉଥିଲେ, ଏବେ 1000 ଟଙ୍କା କ'ଣ ମାନେ ପେନସନ ଦେଲେ। ଜଣେ ଲୋକ ନିଜ ଜୀବିତ ଅବସ୍ଥାରେ ଏଇଟା ଚିନ୍ତାଧାରା କରିପାରିଥିଲେ ଯେ ସାମ୍ବାଦିକମାନେ କି ଦୁସ୍ଥ ଅବସ୍ଥାରେ ଅଛନ୍ତି। ଏଭଳି ଚିନ୍ତାନୀୟ ଦେଇଥିଲେ, ଏଭଳି ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଏତେ ଦୂରଦୃଷ୍ଟି ଥିଲା, ଏତେ ଦୁର୍ଗ ମାନେ ସିଏ ବିଭିନ୍ନ ପ୍ରକାର ଅଙ୍ଗେ ଲିଭାଇ ପାରୁଥିଲେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ଯୋଉଟାକି ଆଜି ଆମେ କଳ୍ପନା ବି କରିପାରିବା। ହୁଏତ ସାମ୍ବାଦିକ ଜଗତରେ ଏଇ ସାମ୍ବାଦିକଙ୍କର ଦରଦୀ ବନ୍ଧୁ ହିସାବରେ ସେଭଳିଆ ଜଣେ ପୁଣ୍ୟାତ୍ମା ଆଉ ଥରେ ଜନ୍ମ ନେବେ କି ନାହିଁ, ଆମେ ସନ୍ଦେହ କରନ୍ତୁ। ସମାଜ ଆଉ ପ୍ରଜାତନ୍ତ୍ର ଲଢ଼େଇ ଚାଲିଥାଏ। ଲଢ଼େଇ ମାନେ ଇଏ ତା ବିରୁଦ୍ଧରେ ସମ୍ବାଦ ୟା ବିରୁଦ୍ଧରେ ଲେଖିବ, ସେ ସମାଜ ପ୍ରଜାତନ୍ତ୍ର ବିରୁଦ୍ଧରେ ଲେଖୁଥାଏ। ରବ ପ୍ରଜାତନ୍ତ୍ର ସାମ୍ବାଦିକ ଯୋଉ ଭଳିଆ ଲେଖା ଲେଖୁଥିଲେ ଆମମାନଙ୍କ ପାଇଁ, ସେତେବେଳେ ଆମେ ଯେଉଁମାନେ ମାନେ ଗୋଟେ ଯୁବପିଢ଼ି ଥିଲୁ, ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ସେ ଆଜି ପର୍ଯ୍ୟନ୍ତ ରହିଲେ ଏବଂ ଆମମାନଙ୍କର ସେ ଆଜି ପର୍ଯ୍ୟନ୍ତ ନମସ୍ୟ ହେଇକି ରହିଲେ। ଆମେ ତାଙ୍କୁ ଶିଖିଛୁ। ମୋର ମନେ ପଡ଼ୁଛି, ଏକ୍ଜାକ୍ଟଲି ମୁଁ ଇଏଟା ମସିହାଟା କହିପାରୁନି, ଓଡ଼ିଶାରେ ପ୍ରବଳ ବନ୍ୟା ହେଇଥାଏ ଏବଂ ରାତି ପାଇଲେ ପୂର୍ଣ୍ଣମୀ ହେବ। ସେତେବେଳକୁ ଓଡ଼ିଶାର ସବୁ ପ୍ରାୟ ସବୁ ବଡ଼ ବଡ଼ ନଦୀ ସବୁ ବଢ଼ିଯାଇଛି। ରବିବାବୁ ଗୋଟେ ନ୍ୟୁଜ୍ ସେଠି ଲେଖିଲେ ଯେ ଓଡ଼ିଶାର ଅବସ୍ଥା ଦୟନୀୟ ହେବାକୁ ଯାଉଛି। ଆମେ ପଚାରିଲୁ ତାଙ୍କୁ ଯେ ଆଜ୍ଞା, ଏଇ ଶବ୍ଦଟା କାହିଁକି ଲେଖିଲେ? ନାରେ, କାଲି ପୂର୍ଣ୍ଣମୀ ହବ, ତାପରଦିନ କ'ଣ ସଂକ୍ରାନ୍ତି ଅଛି ନା କ'ଣ, ଆଉ ଏ ସମୁଦ୍ର ପାଣି ଟାଣିବ, ଯାହାଫଳରେ ତଳିଆ ଅଞ୍ଚଳ ସବୁ ବୁଡ଼ିଯିବ ପାଣି ଏବଂ ଠେଲିଯିବ। ଏଇ ଗୋଟିଏ ରିପୋର୍ଟ ଉପରେ ସେତେବେଳେ ଚିଫ୍ ସେକ୍ରେଟାରୀ ନିଜେ ଯାଇକି ବନ୍ୟା ଅଞ୍ଚଳ ଯାଇକି ପରିଦର୍ଶନ କରିଥିଲେ। ଆମେ ପରବର୍ତ୍ତୀ ସମୟରେ ଏଟା ସୁଯୋଗ ପାଇଛୁ। ସାମ୍ବାଦିକ ନେତା ହିସାବରେ କହିବେ, ଯଦି ଆପଣ ସେ ପ୍ରଥମ ଦେଖନ୍ତି, "ଆରେ ତୁ ଖାଇଛୁ?" ସେ ତୁ ଶବ୍ଦରେ ଭାଗବତ କହିଛନ୍ତି, ମୁଁ ଆଉ ତାପରେ କିଛି ବର୍ଣ୍ଣନା କରିବିନି। ଏମିତି କେତେଥର ଆମକୁ ସେ ପଚାରିଛନ୍ତି। ମୋର ବନ୍ଧୁ ମୁରଲୀ ବାବୁ ଆଜି ମୁଖ୍ୟ ସାକ୍ଷୀ ତାର। ଆମେ ଦି ବନ୍ଧୁ ଗଲାବେଳେ, "ଆରେ ତୁ ଖାଇଛୁ, ତୁ ଖାଇଛୁ?" ଯଦି ମୁହଁ ଯଦି ନାହିଁ କରିଦେବୁ, ଏ ତାଙ୍କ ଘରେ ଧୀର ବୋଲି ଗୋଟେ ପିଲାଟେ ଥିବ, ନହେଲେ ପାଖରେ ଯିଏ ଥିବ, "ଏ ଗଲୁ ଆଣିବୁ, ସେ ବରା ପିଆଜି କିଛି ଧରିକି ପଳେଇ ଆସ।" ଏ ହେଉଛି ତାଙ୍କ ବାତ୍ସଲ୍ୟ, ଆମମାନଙ୍କ ପ୍ରତି ତାଙ୍କ ସ୍ନେହ। ସାମ୍ବାଦିକ ନେତା ଭିତରେ ଆମେ ବହୁବାର ତାଙ୍କ ସାଥିରେ ଦିଲ୍ଲୀ ଯାଇଛୁ, ଜୟପୁର ଯାଇଛୁ। ଯେତେବେଳେ କୌଣସି ଜିନିଷ ମାର୍କେଟ ବୁଲୁଛୁ, କୌଣସି ଜିନିଷ କିଣିବାକୁ ଇଚ୍ଛା ହେଲା ବା ଆମେ ଜିନିଷ ଦେଖୁଛୁ, କିରେ ନେବୁ କିରେ? ଆମର ପାଇଁ ନେଇଥାନ୍ତି ଯେ ବେଶୀ ପଇସା କହୁଛି, ଏତିକି ପଇସା ବି ମୋ ପାଖରେ ନାହିଁ। ଏଇ ପ୍ୟାକ୍ କର। ଆମକୁ ଆଉ ପଇସା ଦେବାକୁ ପଡ଼େ। ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ଏବଂ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପର୍ଯ୍ୟନ୍ତ ଆମେ ଗୋଟିଏ ପଇସା ଖର୍ଚ୍ଚ କରୁ। ପ୍ରସନ୍ନ ମହାନ୍ତି ଆଜି ଯେଉଁ ସାମ୍ବାଦିକ ୟୁନିୟନର ସଭାପତି ହେଇଛି, ପ୍ରସନ୍ନ ମହାନ୍ତି, ମୁଁ ଆଉ ମୁରଲୀ ମିଶ୍ର, ଆମେ ଏମିତି ସାରା ମାନେ ଭାରତ, ଉତ୍ତର ଭାରତର ବହୁତ ଅଞ୍ଚଳ ଆମେ ଏମିତି ବୁଲି ଯାଇଛୁ। ଆଉ।
Bureau report, Nyayabati TV.